ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ 2025 ପାଇଁ ମ୍ୟାଥମେଟିକ୍ସର ଗୋଟେ ମଡ଼େଲ ପେପରକୁ। ସୋ ଏଇ ମଡ଼େଲ ପେପରଟା ଆପଣମାନେ ଦିଅନ୍ତୁ ଏବଂ ଦେଖିବେ ଯେ ଆପଣମାନଙ୍କର ଲେବଲ୍ କେଉଁଠି ଅଛି। ତେଣୁ ଯଦି ଭାଇ କୋଶ୍ଚିନ୍ ଭଲ ଲାଗିବ, ଗୋଟେ ଗୋଟେ ଲାଇକ୍ କରିବ ଏବଂ ଲାଷ୍ଟକୁ ମୋତେ କହିବ ଯେ ଆପଣମାନଙ୍କର କେତୋଟି ଆନ୍ସର୍ ଠିକ୍ ହେଲା। ସୋ ଆଉ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ଦେଖ, ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଦେଇଛି, ଏକ ବିଦ୍ୟାଳୟର ଏକ ନିର୍ଦ୍ଦିଷ୍ଟ ଶ୍ରେଣୀରୁ ପିକନିକ୍ ଯିବା ପାଇଁ ମୋଟ 3600 ଟଙ୍କା ଆଦାୟ ହୋଇଥିଲା। ଯଦି ପ୍ରତ୍ୟେକ ଛାତ୍ର ଶ୍ରେଣୀର ଥିବା ମୋଟ ପିଲାଙ୍କର 4 ଗୁଣ ଟଙ୍କା ଦେଇଥିବେ, ତେବେ ମୋଟ ଛାତ୍ର ସଂଖ୍ୟା ସେ ଆମକୁ ପଚାରିଅଛି। ହେଲା, ଦେଖନ୍ତୁ, ଏହାକୁ ଆମେ କିପରି କରିବା। ଆମେ ଧରିନେବା ଯେ ଶ୍ରେଣୀରେ ସବୁତକ ଟୋଟାଲ ପିଲା ସଂଖ୍ୟା ଯଦି ଆମେ ଧରିନେବା ଏକ୍ସ ଧରିନେବା, କେତେ ଧରିନେବା? ଏକ୍ସ ଧରିଲେ। ତେବେ ସେ କହିଛି ପ୍ରତ୍ୟେକ ଛାତ୍ର ଶ୍ରେଣୀରେ ଥିବା ମୋଟ ପିଲାଙ୍କର 4 ଗୁଣ ଟଙ୍କା ଦେଇଥିବେ। ତେବେ ମୋଟ ପିଲା ସଂଖ୍ୟା ଆମେ କେତେ ଧରିଛେ? ଏକ୍ସ ଧରିଛେ। ଏବଂ ସେ କହିଛି ପ୍ରତ୍ୟେକ ପିଲା କେତେ ଟଙ୍କା ଦେବେ ନା ଏହାର 4 ଗୁଣ। ତାମାନେ ଏକ୍ସର 4 ଗୁଣ ହେଲେ କେତେ ହେଇଯିବ? 4x ହୋଇଯିବ। ଠିକ୍ ହେଲା। ତାହେଲେ ଦେଖ, ଜଣକେ ଯଦି 2 ଟଙ୍କା ଲେଖା ଦିଅନ୍ତି, ତାହେଲେ 5 ଜଣ କେତେ ଟଙ୍କା ଦେବେ? ତାହେଲେ 5କୁ ଆମେ 2ରେ ଗୁଣିଦେବା ନା ନାହିଁ? ତାହେଲେ 10 ହେଉଥିଲା। ସେହିପରି ଯଦି ଜଣକେ ଦେଉଛନ୍ତି 4x ଏବଂ ସବୁତକ ପିଲା କେତେ? ଏକ୍ସ, ତେବେ ମୋଟ କେତେ ଟଙ୍କା ଆଦାୟ ହେଇଥିବ? ଏକ୍ସ ଗୁଣନ 4x। ଏବଂ ଏକ୍ସ ଗୁଣନ 4x ସମାନ କେତେ ଟଙ୍କା ଆମେ ଲେଖିପାରିବା? 3600 ଟଙ୍କା ଆମେ ଲେଖିପାରିବା। ଠିକ୍ ନା ନାହିଁ? ବୁଝିପାରିଲ ତ? ତାପରେ ଦେଖ, ନେକ୍ସଟ କ'ଣ କରିବା? ଦେଖନ୍ତୁ, ଯଦି ଆମେ ଲେଖିବା ଗୋଟେ ଏକ୍ସ ଏବଂ ଗୁଣନ ଏକ୍ସ କରୁଛେ, ଦେଖନ୍ତୁ, ଇଏ ହେଉଛି ଆଧାର, ଉପରେ କିଛି ନାହିଁ ମାନେ 1 ଅଛି, ଏଠି କିଛି ନାହିଁ ମାନେ 1 ଅଛି। ଏଇ 1ଟା କ'ଣ? ଦେଖନ୍ତୁ, 1 ହେଉଛି ଘାତ। ଠିକ୍ ହେଲା। ଯଦି ଆଧାର ସମାନ ଥିବ, ତାହେଲେ ଘାତ ମିଶିଯିବ। ତେବେ ଦେଖନ୍ତୁ, ଆଧାର ରହିଲା ଏବଂ ଘାତ 1 1 ମିଶିଗଲେ କେତେ ହେଇଯିବ? 2 ହେଇଯିବ। ଅର୍ଥାତ୍ ଏକ୍ସର ସ୍କୋୟାର ବା ଏକ୍ସର ବର୍ଗ। ବୁଝା ପାଇଲା ତ? ତାମାନେ ଦେଖନ୍ତୁ, ଏଠାରେ କେତେ ହେବ? ଦେଖନ୍ତୁ, 4 4କୁ 4 ଏଠି ରହିଲା, ଏକ୍ସକୁ ଏକ୍ସ ଗୁଣିଲେ ଏଠି କେତେ ହେଇଯିବ? ଏକ୍ସର ବର୍ଗ ବା ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ ଆମେ ଲେଖିପାରିବା କେତେ? 3600 ଲେଖିପାରିବା। ତାପରେ ଦେଖନ୍ତୁ, ଏଠାରେ ଏକ୍ସ ସ୍କୋୟାର ମୁଁ ଲେଖିଲି ଇକ୍ୱାଲ୍ ଟୁ ଏଇ ଯେଉଁ 4ଟା ଥିଲା, 36 ପଟକୁ ପଳେଇଲେ କ'ଣ ହେଇଯିବ? ଗୁଣନ ଅଛି 4ଟା, ଆର ପଟକୁ ପଳେଇଲେ ହରଣ ହୋଇଗଲା। ତାହେଲେ 36ରେ 4କୁ ଆମେ ଯେତେବେଳେ ଭାଗ ଦେବା, ତାହେଲେ କେତେ ହେବେ? 4 ନୂଆ 36, ଯୋଡ଼େ ଶୂନ ଅଛି, ହେଇଗଲା କେତେ? 900 ହୋଇଗଲା। ତାହେଲେ ଦେଖ, ଏକ୍ସର ବର୍ଗର ବାହାରିଲା କେତେ ନା 900 ବାହାରିଲା। ତେବେ ଏକ୍ସର ମୂଲ୍ୟ କେତେ ବାହାରିବ? ଦେଖନ୍ତୁ, ଯେତେବେଳେ ଏଠି ସ୍କୋୟାର ହଟିବ, ଆରପଟେ କ'ଣ ହେଇଯିବ ନା 900ର ବର୍ଗମୂଳ ହୋଇଯିବ। ତେବେ 900ର ବର୍ଗମୂଳ ଆମେ ଜାଣିଛେ କେତେ ନା 30। 30କୁ 30ରେ ଗୁଣିଲେ କେତେ? 900। ଅର୍ଥାତ୍ ଏକ୍ସର ମୂଲ୍ୟ ବାହାରିଲା 30 ବା 900ର ବର୍ଗମୂଳ ବାହାରିଲା 30। ତେବେ ଏକ୍ସକୁ ଆମେ ଧରିଥିଲେ ସମୁଦାୟ ପିଲା ସଂଖ୍ୟା, ତେବେ ମୋଟ ଛାତ୍ର ସଂଖ୍ୟା ଏକ୍ସର ମୂଲ୍ୟ କେତେ ବାହାରିଲା? 30। ତାହେଲେ ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଦେଖ, A is the correct answer. ବୁଝା ପଡ଼ିଲା ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମେ କରିବା ଏବେ 2 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 2 ନମ୍ବର କ୍ୱେଶ୍ଚିନ୍ କହିଛି, ପାର୍ଶ୍ୱସ୍ଥ ଚିତ୍ରରେ ବିଏଡ଼ିର ପରିମାଣ 110 ଡିଗ୍ରୀ ଦେଇଛି। ବିଏଡ଼ି କେଉଁଟା ଦେଇ କହିଲ? ଏଇଟା ହେଉଛି ବିଏଡ଼ି। ଟୋଟାଲ ପରିମାଣ ତାର କେତେ ଡିଗ୍ରୀ ନା 10 ଡିଗ୍ରୀ। ଏବଂ ଏବିସିର ପରିମାଣ କହିଛି 55। ଏବିସି କାହିଁ? ଏବିସି ହେଉଛି ଏଇଟା, ଏଇଟାର ପରିମାଣ କେତେ? 55 ଡିଗ୍ରୀ। ତାପରେ ଦେଖନ୍ତୁ, ସେ ପଚାରିଛି ଏସ୍ସିବିର ପରିମାଣ କେତେ। ଏଇ କୋଣଟାର ପରିମାଣ ଆମକୁ ପଚାରିଛି, ବାହାର କରିବା। କେମିତି ବାହାର କରିବା? ଦେଖନ୍ତୁ, ଏଇ ବିଏଡି ଯେଉଁଟା, ସେଇଟା ଏବିସି ତ୍ରିଭୁଜର ବହିସ୍ଥ କୋଣ। ତାହେଲେ ବହିସ୍ଥ କୋଣର ପରିମାଣ ମନେ ରଖିବ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସଙ୍ଗେ ସମାନ। ତାମାନେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା ଯାକ କିଏ କିଏ ବିଏଡ଼ିର? ଦେଖନ୍ତୁ, ଏସ୍ସିବି ଗୋଟେ, ଏ କୋଣଟା ଗୋଟେ ଏବଂ ଏବିସି ବା ଏଇ କୋଣଟା ବି କୋଣଟା ଗୋଟେ। ତାହେଲେ ଏ ଦୁଇଟା ଯାକ ମିଶି କେତେ ଡିଗ୍ରୀ ହେବା ଦରକାର? 110 ଡିଗ୍ରୀ ହେବା ଦରକାର। ଗୋଟେ 55 ଦେଇଛି, ତାହେଲେ ଅନ୍ୟଟି କେତେ ହେବ ନା 55ରେ କେତେ ମିଶିଲେ 110? ଅର୍ଥାତ୍ 110ରୁ ଆମେ କେତେ ବିୟୋଗ କରିଦେବା? 55 ବିୟୋଗ କରିଦେବା। 110ରୁ 55 ବିୟୋଗ କଲେ ଉତ୍ତର ଆମେ କେତେ ପାଇବା? 55 ଡିଗ୍ରୀ ଆମେ ପାଇବା। ବୁଝା ପଡ଼ିଲା ତ? ତାହେଲେ ଏସ୍ସିବିର ପରିମାଣ କେତେ ଡିଗ୍ରୀ ବାହାରିଲା? 55 ଡିଗ୍ରୀ। ଠିକ୍ ଅଛି, ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍। 12 ପ୍ୟାକେଟ୍ ବିସ୍କୁଟର ଦାମ 144 ଟଙ୍କା ହେଲେ 20ଟି ପ୍ୟାକେଟ୍ର ଦାମ କେତେ ଟଙ୍କା? ଏଇଟା ତ ସବୁଠାରୁ ଇଜି କ୍ୱେଶ୍ଚିନ୍। ଦେଖ, 12ଟି ପ୍ୟାକେଟ୍ର ବିସ୍କୁଟ ଦାମ ଯଦି 144, ତାହେଲେ ଗୋଟେ ପ୍ୟାକେଟ୍ର ପ୍ରଥମେ ବାହାର କରିବ, ଏଇଟା ହରିଦେବ। 144 12ରେ ହରିଲେ ଆମେ କେତେ ପାଇବା? ଗୋଟେ ବିସ୍କୁଟର ଦାମ ହେଉଛି, ପ୍ୟାକେଟ୍ର ବିସ୍କୁଟର ଦାମ 12 ଟଙ୍କା ହେଲେ 20ଟିର ପ୍ୟାକେଟ୍ ଯେତେବେଳେ ବାହାର କରିବା, 20 ଆମେ ଏଥିରେ ପୁଣି ଗୁଣିଦେବା। ତାହେଲେ 12 ଦୁଗୁଣେ 24, ଅର୍ଥାତ୍ 240 ଟଙ୍କା ଆମର ସଠିକ୍ ଉତ୍ତର ବାହାରି ପଡ଼ିବ। ଠିକ୍ ଅଛି, ଇଜି ଲାଗୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଭାଇ, 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ। 4 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10, 12, 15, 20 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ ସମାନ ରହିବ? ଦେଖନ୍ତୁ, କେଉଁ କ୍ଷୁଦ୍ରତମ ସଂଖ୍ୟା ପଚାରିଛି, ଅର୍ଥାତ୍ ଏଇ ଚାରିଟି ସଂଖ୍ୟାର ଆମେ ଲସାଗୁ ବାହାର କରିବା। ଦେଖନ୍ତୁ, ଆମେ 2 ପକାଇଲେ 2 ପଞ୍ଚା 10, 2 ଶହକୁ 12, 15 ଓହ୍ଲେଇଲା, ତାପରେ 2 ଦଶା 20। ତାପରେ ଆମେ କେତେ ପକାଇବା? ଦେଖନ୍ତୁ, ପୁଣି 2 ପକାଉଛେ, 5, 2 ତିରିକି 6, 15 ଆମେ ଓହ୍ଲେଇଲେ 2 ପଞ୍ଚା 10।
ତାପରେ ପୁଣି ଦେଖନ୍ତୁ, ଏଠି 5 ପକାଇଦେଲେ, 5 କେ 5, 3 ଓହ୍ଲେଇଲା, 5 ତିରିକି 15, 5 କେ 5। ଠିକ୍ ଅଛି। ତେବେ ଦେଖ, ଏଠି 3 ପକାଇଲେ 1କୁ 1 ଓହ୍ଲେଇଗଲା, 3 କେ 3, 3 କେ 3 ଏବଂ 1କୁ ପୁଣି ଓହ୍ଲେଇଗଲା। ତାପରେ ଲସ୍ କେତେ ହେଲା ଦେଖ, 2 ଦୁଗୁଣେ 4, 4 ପଞ୍ଚା 20, 20 ତିରିକି 60। ତାମାନେ ଲସାଗୁ ବାହାରିଲା 60। ତାମାନେ କ୍ଷୁଦ୍ରତମ ସଂଖ୍ୟାଟି କେତେ ବାହାରିଲା? 60 ବାହାରିଲା। ଅର୍ଥାତ୍ 60କୁ ଏଇ ଚାରୋଟି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ହିଁ ରହିବ, ଅର୍ଥାତ୍ 0 ହିଁ ରହିବ। ଠିକ୍ ଅଛି। ତାପରେ ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା, 5 ନମ୍ବର କ୍ୱେଶ୍ଚିନ୍। ଦେଖ, 5 ନମ୍ବର କ୍ୱେଶ୍ଚିନ୍ କହିଛି 400 ହରଣ 20 ପ୍ଲସ୍ 20, ଏଟା ବନ୍ଧନୀ ଦେଇଛି, ଫେଡ଼ାଣ କୋଟଲ ବନ୍ଧନୀ ଆରମ୍ଭ, 256 ହରଣ 16 ଗୁଣନ ବନ୍ଧନୀ ଭିତରେ 2 ଫେଡ଼ାଣ 1। ଦେଖନ୍ତୁ, ଏହାକୁ ସରଳ କିପରି କରିବା, ବରହକୁ ମିଫେ ପକାଇକି ସରଳ କରିବା। ଦେଖ, 400 ଅଛି ହରଣ, ଦେଖ ପ୍ରଥମେ ଏଠି ବନ୍ଧନୀ କରିବ, 20 20 ମିଶିଲେ କେତେ? 40 ହେଇଯିବ। ଅର୍ଥାତ୍ ଦେଖ, 40 ହେଇଗଲା ପରେ 400କୁ ଆମେ କେତେରେ ହରିବ? 40ରେ ହରିବ। ଏବଂ 400କୁ 40ରେ ହରିଲେ କେତେ ହେଇଯିବ ଦେଖି କହିଲ? 10 ହୋଇଗଲା। ଫେଡ଼ାଣ ଦେବ। ଏଠି ଦେଖ 256 ଅଛି, 256 ହରଣ କେତେ? 16। ପ୍ରଥମେ ଏଠି ବନ୍ଧନଟା କଲେ 2ରୁ 1 ଗଲେ କେତେ? 1। ତାପରେ ଦେଖ, 256କୁ 16ରେ ହରିଲେ କେତେ? 16, 16 କେ 16। ତାହେଲେ 10 ଫେଡ଼ାଣ 16 ବାହାରିଲା, ଇକ୍ୱାଲ୍ ଟୁ -6 ହେଲା। ଗୋଟେ ବଡ଼ ଅଛି ଏବଂ ଗୋଟେ ସାନ ସଂଖ୍ୟା ଅଛି ଏବଂ ଦେଖନ୍ତୁ ଚିହ୍ନ, 10ର ଚିହ୍ନ କ'ଣ? ପ୍ଲସ୍ ଚିହ୍ନ ଏବଂ 16ର ଚିହ୍ନ ହେଉଛି ମାଇନସ୍। ତେବେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବା, 16ରୁ 10 ହେଲେ 6 ଏବଂ ବଡ଼ ସଂଖ୍ୟା ପଛପଟେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଆମେ ଦେଲେ, ତାହେଲେ -6 is the correct answer. ବୁଝା ପଡ଼ିଲା ତ? ତାହେଲେ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 6 ନମ୍ବର କ୍ୱେଶ୍ଚିନ୍ କହିଛି ଏକ ଆୟତକାର ଚଟାଣର କ୍ଷେତ୍ରଫଳ 192 ବର୍ଗ ମିଟର ଓ ଏହାର ଦୈର୍ଘ୍ୟ 16 ମିଟର ଏବଂ ଏହାର ପରିସୀମା ଏକ ବର୍ଗକ୍ଷେତ୍ର ପରିସୀମା ସହ ସମାନ ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଦେଖନ୍ତୁ ଭାଇ, ସେ ବର୍ଗକ୍ଷେତ୍ର ପରିସୀମାକୁ ଆୟତକ୍ଷେତ୍ର କ୍ଷେତ୍ର ସରି ଆୟତକ୍ଷେତ୍ରର ପରିସୀମା ସମାନ ଦେଇଛି। ତେବେ ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ, ଆୟତକ୍ଷେତ୍ରର ପରିସୀମା ବାହାର କରିବାକୁ ପଡ଼ିବ। ତେବେ ଦେଖ, ଆୟତକ୍ଷେତ୍ର ପରିସୀମା ବାହାର କରିବାକୁ ହେଲେ କ୍ଷେତ୍ରଫଳରୁ ଦେଖ ଆମକୁ ପ୍ରସ୍ଥ ବାହାର କରିବାକୁ ପଡ଼ିବ। ଦେଖ, ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ 16, ପ୍ରସ୍ଥ ଆମେ ବାହାର କରିବା, ଇକ୍ୱାଲ୍ ଟୁ କ୍ଷେତ୍ରଫଳ ଆମର କେତେ ଦେଇଛି? 192। ତେବେ ପ୍ରସ୍ଥ ଆମର କେତେ ବାହାରିବ? ଇକ୍ୱାଲ୍ ଟୁ 192 ହରଣ କେତେ ହେଇଯିବ ନା 16 ହେଇଯିବ, କାହିଁକିନା 16ଟା ଗୁଣନ ହେଇଛି, ଏପଟେ ଗଲେ ହରଣ ହେଇଗଲା। ତାହେଲେ 192କୁ 16ରେ ହେଲେ 16 କେ 16, 19ରୁ 16 ହେଲେ 3, 32 ହେଲା, 16 ଦୁଗୁଣେ 32। ପ୍ରସ୍ଥ କେତେ ବାହାରିଲା? 12 ବାହାରିଲା। ତେବେ ଦେଖ, ତାପରେ ପରିସୀମା ବାହାର କରିବା। ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ ହେଉଛି 16, ପ୍ରସ୍ଥ ହେଉଛି 12। ତେବେ ଦେଖ, 16 12 ମିଶିଲେ କେତେ? 28। ଏବଂ 28କୁ 2ରେ ଗୁଣିଲେ ପରିସୀମା ବାହାରିଲା କେତେ? 56। 28 ଦୁଗୁଣେ 56 ହେଲା। ତେବେ ଦେଖ, ଆୟତକ୍ଷେତ୍ର ପରିସୀମା ଯେତିକି, ବର୍ଗକ୍ଷେତ୍ର ପରିସୀମା ମଧ୍ୟ ସେତିକି। ତାମାନେ ଆୟତକ୍ଷେତ୍ର ପରିସୀମା ବାହାରିଲା 56, ବର୍ଗକ୍ଷେତ୍ର ପରିସୀମା ମଧ୍ୟ 56 ହୋଇଥିବ। ତେବେ ବର୍ଗକ୍ଷେତ୍ର ପରିସୀମା ସୂତ୍ର କ'ଣ? 4 ଗୁଣନ ବାହୁ ହେଲା। 4 ଗୁଣନ ବାହୁ ସମାନ ଆମେ କେତେ ଲେଖିପାରିବା? 56 ଲେଖିପାରିବା। ଏଥିରୁ ବାହୁ ବାହାର କରିଦେବା। ବାହୁ ଇକ୍ୱାଲ୍ କେତେ ହେଇଯିବ? 56 ହରଣ 4। ଠିକ୍ ଅଛି। ତେବେ ଦେଖ, 56 ହରଣ 4 ଯେତେବେଳେ ଆମେ କରିଦେଉଛେ, ତେବେ ଆମର ଉତ୍ତର କେତେ ବାହାରିବ ଦେଖ କହିଲ? 56 ବାଇ 4, 4 କେ 4, 1 ବଲା 16 ହେଲା, 4 ଚଉକୁ 56, 14 ବାହାରିଲା ଆମର ବର୍ଗକ୍ଷେତ୍ର ବାହୁ। ଅର୍ଥାତ୍ କ୍ଷେତ୍ରଫଳ କେତେ ହେଇଯିବ? 14 ଗୁଣନ 14। 14କୁ 14ରେ ଗୁଣିଲେ ଆମର କେତେ ବାହାରିବ ଦେଖିଲ? 196 ବର୍ଗ ମିଟର ଆମର ସଠିକ୍ ଉତ୍ତର ବାହାରିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 7 ନମ୍ବର କ୍ୱେଶ୍ଚିନ୍ କହିଛି, ଯଦି ଏକ ଓଡ଼ିଆ ସିନେମା ଓଡ଼ିଶାର ସମସ୍ତ ଫିଲ୍ମ ହଲ୍ ସଂଖ୍ୟାର 7 ବିଭକ୍ତ 11 ଅଂଶରେ ପଡ଼ିଥାଏ ଓ ଓଡ଼ିଶାର ସମସ୍ତ ହଲ୍ ସଂଖ୍ୟା 1331, ତେବେ କେତୋଟି ହଲ୍ରେ ପଡ଼ିନାହିଁ? ଦେଖ ଭାଇ, ପଡ଼ିଛି କେତେଟାରେ? 11ରୁ 7 ଭାଗରେ ପଡ଼ିଛି। ତେବେ ପଡ଼ିନି କେତେଟା, କେତେ ଭାଗର ନା 11ରୁ 4 ଭାଗରେ ପଡ଼ିନି। ତାହେଲେ ଓଡ଼ିଶା ଟୋଟାଲ କେତେ ହଲ୍ ଅଛି? 1331। ତାହେଲେ 1331ର 4 ବିଭକ୍ତ 11 ଯଦି ଆମେ ବାହାର କରିଦେବା, ଉତ୍ତର ଆମେ ପାଇଯିବା। ହେଲା। ତାହେଲେ ଦେଖନ୍ତୁ, ଏଠି 11କୁ 1331 ଯଦି ଆମେ କାଟିବା, 11 କେ 11, 2 ବଳିଲା, 23 ହେଲା, 11 ଦୁଣେ 22, 23ରୁ 22 ହେଲେ 1, 11 ହେଲା, 11 କେ 11। ତାପରେ ଦେଖ, 4କୁ 121ରେ କାଟିବା, 4 କେ 4, 4 ଦୁଗୁଣେ 8, 4 କେ 4, 484ଟି ହଲ୍ରେ ସିନେମା ପଡ଼ିନାହିଁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର କ୍ୱେଶ୍ଚିନ୍। ସେ କହିଛି, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 30 ହେଲେ ପ୍ରଥମ ଓ ଶେଷ ଦ୍ୱୟର ଗୁଣଫଳ କେତେ? ଦେଖନ୍ତୁ ଭାଇ, ପ୍ରଥମଟାକୁ ଆମେ ନେବା ଏ ନେବା, ହେଲା। ତାପରେ ମନେକର 2 ହେଉଛି ଗୋଟେ ସଂଖ୍ୟା, ତାର କ୍ରମିକ ସଂଖ୍ୟା କେତେ? 3, ତାପରେ 4, ତାପରେ 5, ଏମିତି। ତା 2ରେ କେତେ ମିଶୁଛି? 1 ମିଶୁଛି। ତାପରେ 2ରେ 2 ମିଶିଲେ 4, 2ରେ 3 ମିଶିଲେ 5। ତାର ସେହିପରି ଯଦି ଆମର ପ୍ରଥମ କ୍ରମିକ ସଂଖ୍ୟା ଏ ନିଆଯାଇଥାଏ, ତାମାନେ ଦ୍ୱିତୀୟ କ୍ରମିକ ସଂଖ୍ୟାଟି କେତେ ହେବ? ଏରେ 1 ମିଶାଯାଏ, ହେଲା। ତାପରେ ଏଠା ଦେଖନ୍ତୁ, ଏ ଯେଉଁ ଏ ଏଇଟା ସେକେଣ୍ଡଟା ହେଇଗଲା। ତାପରେ ଆର କ୍ରମିକ ସଂଖ୍ୟା କେତେ ହେବ? ଏ ପ୍ଲସ୍ 1ରେ ଆମେ କେତେ ମିଶାଇବା? ପୁଣି ଆଉ ଗୋଟେ 1 ମିଶାଇବା। ତାପରେ ଦେଖ କେତେ ହେଇଯିବ? ଏ ପ୍ଲସ୍ 1 1 କେତେ ହେଇଗଲା? 2 ହେଇଗଲା। ତାପରେ ଏ ପ୍ଲସ୍ 2ରେ ସେମିତି କେତେ ମିଶା ହେବ? 1 ମିଶା ହେବ। ତାହେଲେ କେତେ ହେଇଯିବ? ଏ ପ୍ଲସ୍ 3 ହୋଇଯିବ। ତାହେଲେ ଇଏ ଚାରିଟି ସଂଖ୍ୟା ହୋଇଗଲା, ହେଲା। ତାହେଲେ ଦେଖ, ଏଇ ଚାରୋଟି ଯାକର କ୍ରମିକ ସଂଖ୍ୟାର ସମଷ୍ଟି କେତେ ଦେଇଛି ଦେଖି କହିଲ? 30 ଦେଇଛି। ତାହେଲେ ଏଇ ଚାରିଟା ଯାକ ମିଶା, କେତେ ହେଉଛି ଦେଖ। ଏ ଏ ଏ ଏ, କେତେଟା ଏ ଅଛି? ଚାରିଟା ଅଛି। ତାମାନେ 4 ଏ ମୁଁ ଲେଖିପାରିବି। ପ୍ଲସ୍ କେତେଟା ଦେଖେ, 1 2 1 3, 3 3 କେତେ ହେଇଗଲା? 6। 4 A plus 6 equal to କେତେ ଲେଖିବା? 30 ଲେଖିବା। ତେବେ ଦେଖ, 4 ଏ ଇକ୍ୱାଲ୍ ଟୁ କେତେ ହେବ? 4 ଏ, ଦେଖ, ଆଉ ଥରେ ଆମେ ଲେଖୁଛେ, 4 ଏ ଇକ୍ୱାଲ୍ ଟୁ ଦେଖ 30 ପ୍ଲସ୍ 4 ଏ ପ୍ଲସ୍ 6 ଥିଲା ନା, 6ଟା ଆର ପଟକୁ ପଳେଇ ଆସିଲେ କ'ଣ ହେଇଗଲା? ଫେଡ଼ାଣ ହେଇଗଲା। 30ରୁ 6 ଗଲେ ବାହାରିଲା କେତେ? 24। ତାମାନେ ଏର ମୂଲ୍ୟ କେତେ ବାହାରିବ? ଏଇ ଚାରିଟା ଗୁଣନ ହେଇଛି, ଏପଟକୁ ପଡ଼ିଲେ ହରଣ ହୋଇଯିବ। 24ରେ 4 ହରିଲେ ଆମର ଉତ୍ତର କେତେ କହିବା? 4 ଚଉକ 24। ତାହେଲେ ପ୍ରଥମ ସଂଖ୍ୟାଟି 6, ତାପରେ 7, ତାପରେ 8 ଏବଂ 9, ଏ ଚାରିଟା ସଂଖ୍ୟାକୁ ମିଶାଇଲେ ଆମେ ପାଇବା କେତେ? 30। 6 7 13, 13 8 21, 21 9 30। ଠିକ୍ ଅଛି। ତେବେ ସେ ପଚାରୁଛି ପ୍ରଥମ ଏବଂ ଶେଷ ଦ୍ୱୟ ସଂଖ୍ୟାର ଗୁଣଫଳ। 6କୁ 9ରେ ଗୁଣିଲେ କେତେ? 6 9 54। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି ଭୁଲ ବୋଲି ଆମକୁ ବାହାର କରିବାକୁ ପଡ଼ିବ। ଦେଖ, ଦୁଇଟି ସୂକ୍ଷ୍ମ କୋଣର ସମଷ୍ଟି ଏକ ସ୍ଥୂଳ କୋଣ ହୋଇପାରେ। ଠିକ୍ ଅଛି। ଏଇଟା ଗୋଟେ ମନେକର ସୂକ୍ଷ୍ମ କୋଣ ହେଉଛି 50, ଆଉ ଗୋଟାକର ହେଉଛି 60। ତାହେଲେ ଦୁଇଟାକୁ ମିଶାଇଲେ କେତେ? 110। ଇଏ ଗୋଟେ ହେଉଛି ସ୍ଥୂଳ କୋଣ। ଅପସନ୍ ନମ୍ବର ଏ ହେଉଛି ଠିକ୍ ଅଛି। ତାପରେ ଦେଇଛି ଗୋଟିଏ ସ୍ଥୂଳ କୋଣ ଓ ଏକ ସୂକ୍ଷ୍ମ କୋଣର ଅନ୍ତର ଏକ ସମକୋଣ ହୋଇପାରେ। ହଁ, ଏଇଟା ବି ହେବ। ମନେକର ଗୋଟେ ହେଉଛି ସୂକ୍ଷ୍ମ ସ୍ଥୂଳ କୋଣ କେତେ? 93 ଡିଗ୍ରୀ ଗୋଟେ ସ୍ଥୂଳ କୋଣ ଏବଂ ଆଉ ଗୋଟେ ସୂକ୍ଷ୍ମ କୋଣ ଗୋଟେ ନେଇଯିବା 3 ଡିଗ୍ରୀ। ତାମାନେ ଏ ଦୁଇଟାକୁ ଅନ୍ତର କଲେ, ଫେଡ଼ାଣ କଲେ କେତେ? 90 ଡିଗ୍ରୀ ଆସୁଛି। ତାମାନେ ଏ ଗୋଟେ ସମକୋଣ ହେଉଛି। ତାହେଲେ ଏ ମଧ୍ୟ ଠିକ୍ ଅଛି। ତାପରେ ସେଇଟା ଦେଖିବା, ଦୁଇଟି ସମକୋଣ ସମଷ୍ଟି ଏକ ସ୍ଥୂଳ କୋଣ। ଦେଖ ଭାଇ, ଦୁଇଟି ସମକୋଣ ହେଲେ 90 ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ କେତେ ଡିଗ୍ରୀ ବାହାରିଲା? 180 ଡିଗ୍ରୀ। ନାଇଁ ଭାଇ, ଏଇଟା ହେବ ନାହିଁ, ଏଇଟା ସ୍ଥୂଳ କୋଣ ହେବ ନାହିଁ। ସ୍ଥୂଳ କୋଣ କାହାକୁ କୁହାଯାଏ? 90ରୁ ଅଧିକ ଡିଗ୍ରୀ ହେଇଥିବ ଏବଂ 180ରୁ କମ୍। ତାମାନେ ଇଏ 180 ବାହାରିଲା ନା, ଏଇଟା ହେବନି। ଯଦି ଦେଖିବା ଡିକୁ, ଦୁଇଟି ସମକୋଣର ସମଷ୍ଟି ଏକ ସନ୍ନିହିତ ପରିପୂରକ କୋଣ। ଦୁଇଟି ସନ୍ନିହିତ ପରିପୂରକ କୋଣ କାହାକୁ କୁହାଯାଏ? ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହୋଇଥାଏ। ତେବେ ଦୁଇଟି ସମକୋଣକୁ ମିଶାଇଲେ କେତେ? 180 ଡିଗ୍ରୀ ହେଉଛି ନା ନାହିଁ? 90 90। ତାହେଲେ ଡି ମଧ୍ୟ ଠିକ୍ ଅଛି। ତାହେଲେ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅର୍ଥାତ୍ ଭୁଲ। ତାପରେ ଦେଖ, 10 ନମ୍ବର କହିଛି, 35 ଓ 45 ମଧ୍ୟରେ କେତୋଟି ଯୌଗିକ ସଂଖ୍ୟା ଅଛି? ଦେଖ ଭାଇ, 35 ଓ 45 ମଧ୍ୟରେ ସେ କହିଛି, ମାନେ 35 ଆଉ 45 କାଉଣ୍ଟ କରିବନି, ହେଲା। ପ୍ରଥମେ ତାହେଲେ କିଏ ହେଇଯିବ? 36, ତାପରେ 38, ତାପରେ କିଏ ହେଇଯିବ? 39, ତାପରେ ହେଇଯିବ 40। ଦେଖନ୍ତୁ, ପ୍ରଥମେ କିଏ ହେଲା ଦେଖି କହିଲ? 36 ହେଲା, ତାପରେ 38 ହେଲା, ତାପରେ 39 ହେବ, 40 ହେବ, 41 ହେବନି, 42 ହେବ, 43 ହେବନି, ଆଉ କିଏ ରହିଲା? 44 ହେବ। କେତେଟା ହେଲା? ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। ତାହେଲେ ଛଅଟି ଯୌଗିକ ସଂଖ୍ୟା ଅଛନ୍ତି। କାହା କାହା ମଧ୍ୟରେ? 35 ଓ 45 ମଧ୍ୟରେ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ତେବେ ଦେଖ, 10ଟି କୋଶ୍ଚିନ୍ କଲେ, ଭଲ କୋଶ୍ଚିନ୍ ଥିଲା। ସୋ ଆପଣମାନଙ୍କର କେତୋଟି ଆନ୍ସର୍ ଠିକ୍ ହେଲା? 10ଟାରୁ ଆପଣମାନଙ୍କର ନିଶ୍ଚିତ ଭାବରେ 8 ପ୍ଲସ୍ ନିଶ୍ଚିତ ଆସିଥିବ ସମସ୍ତଙ୍କର, ହେଲା। ତେବେ ପ୍ରାକ୍ଟିସ୍ ଠିକ୍ଠାକ୍ ଅଛି। ତେଣୁ ଏହିପରି କୋଶ୍ଚିନ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନ୍ତୁ, କାହିଁକିନା ଆମର ଆଉ ପରୀକ୍ଷା ଜାନୁଆରୀ ମାସରେ ହେବ। ସୋ ଆମ ପାଖରେ ସମୟ ନାହିଁ, ତେଣୁ ଜୋରଦାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସୋ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ। All the best.